ନମସ୍କାର, welcome to ରାମୂସ୍ପିକ୍ସ। ଆଜିର ମଜାଦାର କଥା ହେଲା କାଲିର ଯେଉଁ ଇଣ୍ଡିଆ ଇଂଲଣ୍ଡ ଖେଳ ବହୁତ କିଛି ଆମକୁ ଗତକାଲିର ଜିନିଷ ଶିଖେଇଦେଲା। ଆମେ ଯେଉଁ ଭାବିଥିଲେ ବା ମୁଁ ମୋ ଭାବନା କହୁଛି, ସମସ୍ତଙ୍କ ଭାବନାକୁ କୁଠାରଘାତ କରୁନି, ଯେ ଧୋନି ନାହାନ୍ତି, କୋହଲି ନାହାନ୍ତି, ଆପଣଙ୍କର ବିରାଟ ନାହାନ୍ତି, ଅଶ୍ୱିନୀ ନାହାନ୍ତି, ତାହେଲେ ଖେଳ କେମିତି ହେବ, କେମିତି ଆମେ ଜିତିବା ବା ଖେଳିପାରିବା, ଆମେ ମୂଷା ପରି ରହିଯିବା ତାଙ୍କ ପାଖରେ। ଏଇ ଭାବନା ମୋ ମନରେ ଥିଲା, କିନ୍ତୁ ଏ ଭାବନାକୁ ସେମାନେ ଭୁଲ ପ୍ରମାଣିତ କରି ମୋତେ ଖୁସି ଦେଇଛନ୍ତି। ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ଖୁସି ଦେଇଥିବେ। ସେମାନଙ୍କ ବାବଦରେ ଅଳ୍ପ ଟିକେ ଆଲୋଚନା କରିନେଲେ ଆଜି ଦିନଟି ଭଲରେ କଟିବ। ଏବଂ ବଢ଼ିଆ ରେକର୍ଡ଼ ହେଲା। ବର୍ତ୍ତମାନଠୁ 6ଟା ମ୍ୟାଚ୍ ପୂର୍ବରୁ 10 ଓଭର ଭିତରେ ଇଂଲଣ୍ଡ ୱିକେଟ୍ ପାଇଥିଲେ। ଟସ୍ ସେମାନେ ଜିତିଲେ, ତେଣୁକରି ସେମାନେ ଆମକୁ ବ୍ୟାଟିଂ ଦେଇଦେଲେ ପୁରୁଣା ରେକର୍ଡ଼ ଦେଖି। କିନ୍ତୁ ଆମର ଚାହାପାନ ବିରତି ପର୍ଯ୍ୟନ୍ତ 41 ରନ୍ କରି ସେମାନେ ଯାହା ହଉ ବାଗେଇକିରି ଥିଲେ। ସେ ପିଚ୍ଟା 78 ରନ୍ରେ ବି ଇଣ୍ଡିଆ ଅଲ୍ ଆଉଟ୍ ହେଇଥିଲା 2021ରେ। ତେଣୁକରି ତାଙ୍କର ଯେଉଁ ବେଜ୍ ବଲ୍, ସେଇ ସିଷ୍ଟମକୁ ଧରି 10 ଓଭର ଭିତରେ ୱିକେଟ୍ ପଡ଼େ ବୋଲି ଭାବି ସେ ଟସ୍ ଜିତି ଆମକୁ ବ୍ୟାଟିଂ ଦେଇଦେଲେ। କିନ୍ତୁ ଆମେ ତାର ଫାଇଦା ଉଠେଇନେ ତ ଆମେ ପ୍ରକୃତ ଖେଳ ଖେଳିଛେ। ଜୟସ୍ୱାଲ ଅବଶ୍ୟ ୟାର ଜଷ୍ଟ ପୂର୍ବ ଯେଉଁ ଟୁର୍ ଅଷ୍ଟ୍ରେଲିଆରେ ଗୋଟିଏ ସେଞ୍ଚୁରୀ ମାରିଥିଲେ, ବାକି ସବୁ ଜାଗାରେ ଟିକେ ଆଗ ପଛ ରହିଥିଲେ। ଏଠି ଯାହା ହେଉଛି ସେ ତାଙ୍କର ଫର୍ମକୁ ଫେରି ପାଇଛନ୍ତି ଏବଂ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ବହୁତ ଇଞ୍ଜୋର୍ଡ଼ ବି କାଲି ହେଇଛନ୍ତି, ତଥାପି 101 ରନ୍ କରିଦେଇଛନ୍ତି। ତାଙ୍କ ଖେଳ, ତାଙ୍କ ଦୃଷ୍ଟାନ୍ତ, ତାଙ୍କ ଲଗନ, ତା ସହିତ କେ ଏଲ୍ ରାହୁଲଙ୍କର ସହଯୋଗ, ସେମାନେ 91 ରନ୍ରେ ପ୍ରଥମ ୱିକେଟ୍ ଆମେ ହରାଇଲେ। ଯାହା ହଉ, ସାଇ ସୁଦର୍ଶନ ହୁଏତ ଟେଷ୍ଟ କ୍ୟାପ୍ର ପ୍ରେସରରେ କାଲି ଖେଳିପାରି ନାହାନ୍ତି, ହୁଏତ ସେକେଣ୍ଡ ଇନିଂସରେ ସେ କିଛି କମାଲ ଦେଖେଇବେ। ଯଦି ଆମେ ପ୍ରଥମ ଦିନ 359 କରିଦେଇ ପାରୁଛେ 3ଟା ୱିକେଟ୍ରେ, ଆଜି ଯଦି ପ୍ରଥମ ଘଣ୍ଟେ ଦେଢ଼ ଘଣ୍ଟା ଏମାନେ ଠିଆ ହେଇଗଲେ, ଆମ ପନ୍ତ ସାହେବକୁ ଆଉ ଶୁଭମନ, ତାହେଲେ ଆମେ 500 ଉପରକୁ ସ୍କୋର ନିଶ୍ଚୟ ଯିବାର ଅଛି। ତାହେଲେ ଆମେ ଟେଷ୍ଟ ମ୍ୟାଚ୍ ନ ଜିତିବା କାହିଁକି? ଜିତିବା ପାଇଁ ବି ହୋପ୍ ରଖିବା କଥା। ହାରିବା ଠୁ ଭଲ ଡ୍ର ରହିବା, ଡ୍ର ରହିବାଠୁ ଭଲ ଆମେ ଜିତିବା। ସେଇ ମାନସିକତା ନେଇ ଆମେ ଖେଳିବା ଉଚିତ। ଆଜି ଯଦି ଏ ଦୁଇ ଜଣ ଯାକ ସେଟିଂ ହେଇଯାଆନ୍ତି, ବଢ଼ିଆ କାମ ଦେବ। ଏବଂ ଆମର ଗିଲ୍ 2000 ରନ୍ ପୂରଣ କରିଛନ୍ତି। 75 ନମ୍ବର ଓଭରରେ ଗୋଟେ ଛକାଟିଏ ମାରି ସେ ତାଙ୍କର ଟେଷ୍ଟର 2000 ରନ୍ ପୂରଣ କରିଛନ୍ତି ଏବଂ ସେ ହେଉଛନ୍ତି ପଞ୍ଚମ ଇଣ୍ଡିଆନ୍ ଯିଏ କ୍ୟାପ୍ଟେନସିପ୍ରେ ପ୍ରଥମ ଦିନ ଏବଂ ପ୍ରଥମ କରି ସେଞ୍ଚୁରୀ ମାରିଛନ୍ତି। ତାଙ୍କ ଜାଗାରେ ଅଛନ୍ତି ବିଜୟ ହଜାରେ, ସୁନୀଲ ଗାଭାସ୍କର, ଦିଲୀପ ଭେଙ୍ଗସରକାର ଏବଂ ବିରାଟ କୋହଲି। ବର୍ତ୍ତମାନ ଏଙ୍କ ନାଁ ଯୋଡ଼ି ହେଇଗଲା। ଯଦି ଆମେ 1990 ମସିହା, ମାନେ 35 ବର୍ଷ ତଳକୁ ଚାଲିଯିବା, ଯେତେବେଳେ ଆମର ଆଜାରୁଦ୍ଦିନ ଥିଲେ କ୍ୟାପ୍ଟେନ୍ ଏବଂ ବେଦୀ ଥିଲେ ମ୍ୟାନେଜର, ସେମାନେ ସେତେବେଳେ 359ରେ 2 ରନ୍ କରିଥିଲେ, ଫର୍ ଟୁରେ ଏଇ ରନ୍ ସ୍କୋର ହେଇଥିଲା। ଆମେ ମଧ୍ୟ ସେଇ ଜାଗାରେ ଆସି ପହଞ୍ଚି ଯାଇଛେ। ଅବଶ୍ୟ ଗୋଟେ ୱିକେଟ୍ ଆମର ଅଧିକା ପଡ଼ିଯାଇଛି। ସୁଦର୍ଶନ ସେ ହୁଏତ ନର୍ଭସ୍ ଟେଷ୍ଟରେ ପଡ଼ିଗଲେ ଏବଂ ସିଏ ଦ୍ୱିତୀୟ ଇନିଂସ କିଛି ଖେଳ ଦେଖେଇବେ ଏବଂ ଖେଳର ମଜା ଏଇଠି ଆସିଯିବ ଯେ ଆମେ ଭଲ ଖେଳିଲେ ନା ତାଙ୍କର ବୋଲିଂ ପୁରା ୱିକ୍, ଇଣ୍ଡିଆର ବ୍ୟାଟିଂ ବଢ଼ିଆ ନା ତାଙ୍କର ବୋଲିଂ ପୁରା ୱିକ୍। ୟାର ନିଦର୍ଶନ ଜାଣିବାକୁ ମିଳିବ ଏଇ ଫାର୍ଷ୍ଟ ଟେଷ୍ଟ ସରିଲା ପରେ। ଯଦି ଆମେ ଏଇ ଟେଷ୍ଟ ଜିତିଯାଆନ୍ତି, ତାହେଲେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଚାରିଟା ଯାକ ଟେଷ୍ଟ ଏକଦମ କଡ଼ା ଟକର ହେବ ବୋଲି ଭାବନାକୁ ନିଆଯାଇପାରେ। କିନ୍ତୁ ଦୁଃଖର କଥା, ଆମର ଟିକେ କାଲି କ'ଣ ଚୋଟ ଖାଇଯାଇଛନ୍ତି ଜୟସ୍ୱାଲ ବୋଲି କୁହାଯାଉଛି, ଯଦ୍ୱାରା କି ସେ 101ରେ ବୋଲ୍ଡ ହେଇଗଲେ। ଏବଂ ଶୁଭମନ ଗିଲ୍ ଯଦି ଆଜି ସେଇ ପ୍ରଥମ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯଦି 150 ରନ୍ ଆଡ଼କୁ ସେ ଯିବେ ଏବଂ ଆମର ପନ୍ତ 100 ଆଡ଼କୁ ମାରିବେ, ଯଦି ଏ ଦୁଇ ଜଣ ଯାକ ଏଇ ଘଣ୍ଟାଟିଏ ରହିଯାଆନ୍ତି, ସିଏ 100ଟି କରିଦିଅନ୍ତି ଏବଂ ଇଏ 150 ଉପରକୁ ଚାଲିଯାଆନ୍ତି, ତାହେଲେ 200 ରନ୍ ଆଉ କରିବା ବିଶେଷ ଭାବରେ ଅସୁବିଧା ପଡ଼ିବନି। ଆଜିର ଖେଳ ଆନନ୍ଦଦାୟକ ହଉ, ଏଇଟା ମୋର କାମନା, ଆପଣମାନଙ୍କର ବି ନିଶ୍ଚୟ ଇଚ୍ଛା ଥିବ। କିନ୍ତୁ ଏଠି ଆଉ ଗୋଟିଏ ସୂତ୍ର ଆସୁଛି। ଦ୍ୱିତୀୟ ଦିନ ଇଂଲଣ୍ଡ ପିଚ୍ ବ୍ୟାଟିଂ ପାଇଁ ବହୁତ ବଢ଼ିଆ ହୁଏ। ସେମାନେ କାଲି ଭାବିଥିଲେ ସୁଇଙ୍ଗରେ ଆମକୁ ସବୁ ଗଳେଇ ପକାଇବେ ବୋଲି, ଗୋଟେ ଦିନ ଭିତରେ ଆମେ ୱିକେଟ୍ ଗଡ଼ିଯିବା ବୋଲି। କିନ୍ତୁ IPL ଖେଳି ଫଟାଫଟ ଖେଳରୁ ପୁଣି ସ୍ଲୋ ଖେଳକୁ ଆସିବା। IPLରେ ପ୍ରତ୍ୟେକ ବଲ୍ରେ ଆପଣଙ୍କୁ ରନ୍ ଦରକାର ଏବଂ ଟେଷ୍ଟରେ ଆପଣ ଛାଡ଼ୁଥିବେ, ସେମିତିଆ ବଲ୍ଟିଏ ପାଇଲେ ଆପଣଙ୍କୁ ରନ୍ ନେବା ଦରକାର। ଦୁଇଟା ଯାକ ବିରୋଧାଭାସୀ ଖେଳ। କିନ୍ତୁ ଜୟସ୍ୱାଲ ତାଙ୍କର ଲଗନ ଦେଖେଇଛନ୍ତି, ରାହୁଲ ବି କିଛି ଖରାପ ଖେଳି ନାହାନ୍ତି। କିନ୍ତୁ ତାଙ୍କ ଭିତରେ ଯେଉଁ ତାରତମ୍ୟ ରକ୍ଷା କରି, ଯେଉଁ ଭାରସାମ୍ୟ ରକ୍ଷା କରି ସେମାନେ ଖେଳିଛନ୍ତି, ଇଣ୍ଡିଆକୁ ଗୋଟେ ବଢ଼ିଆ ଷ୍ଟାର୍ଟଅପ୍ ଦିଆହେଇଛି। ଆଜି ଯଦି ଆମେ 550 ପର୍ଯ୍ୟନ୍ତ ପଳେଇଲେ, ଏବଂ ମୁଁ ତ ଚାହିଁବି ଗିଲ୍ ଆଜି 200 କରନ୍ତୁ, ପନ୍ତ ମଧ୍ୟ ଆଜି ସେଞ୍ଚୁରୀ ପୂରଣ କରି ଆଉ ଟିକେ ଆଗକୁ ଯାଆନ୍ତୁ, ତାହେଲେ ମଜା ଆସିଯିବ। ସେଠି ବିରାଟ କୋହଲି ଅଛନ୍ତି, ତାଙ୍କଠୁ ବି ଆମେ ଉପଦେଶ ନେଇପାରିବା ଏବଂ ଆମର ଅନ୍ୟାନ୍ୟ ଖେଳାଳିମାନେ ଅଛନ୍ତି, ଜାଡ଼େଜାଙ୍କଠୁ ମଧ୍ୟ ଉପଦେଶ ନେଇପାରିବା। ଉପଦେଶ ଏମିତି ସେନ୍ସ ଯେ ମ୍ୟାନେଜର ନାହାନ୍ତି ସେ କଥା ନୁହଁ। କଥା ହେଲା, ପ୍ରଥମ ଥର କ୍ୟାପ୍ଟେନସିପ୍ କରୁଥିବାରୁ କାଳେ ତାଙ୍କ ମନରେ କିଛି ନର୍ଭସନେସ୍ ଥିବ, ସେଇଟା ଦୂର କରିବା ପାଇଁ ଏଇ ଜିନିଷଟି ମୁଁ ବୋଧେ ଭାବୁଛି। ଆପଣମାନେ ମଧ୍ୟ ବି ସେଇ ଆଙ୍ଗେଲରେ ଟିକେ ଚିନ୍ତା କରିବେ। ଖୁବ୍ ଆନନ୍ଦଦାୟକ ମ୍ୟାଚ୍ ହେବ ଏବଂ ଆମେ ଜିତିବା ମୁଡ଼ରେ ଖେଳିବା କଥା। ଆଜି ଦେଖାଯାଉ କ'ଣ ହେଉଛି। ଏବଂ 359ରେ 3 ୱିକେଟ୍, 85 ଓଭର ଖେଳ ହେଇଛି। ତା ଭିତରେ ପୁଣି ଗୋଟିଏ ନୂଆ ବଲ୍ ସେମାନେ ନେଇସାରିଛନ୍ତି। ଆଜି ସେଇ ବଲ୍ରେ ଖେଳ ହେବ। କ'ଣ ହେଉଛି ସେଟା ଆମ ଖେଳାଳିଙ୍କ ଉପରେ ନିର୍ଭର କରିବ। ତାପରେ ଆସିଲା ଇଂଲଣ୍ଡ ଯେଉଁ ବେଜବଲ୍ ବେଜବଲ୍ କହୁଥିଲା, ଆମର ଯେଉଁ ନୂତନ ପିଲାମାନେ, ସେମାନେ ବଢ଼ିଆ ଖେଳ ଦେଖେଇଛନ୍ତି ମୁଁ ଭାବୁଛି। ଏବଂ ଆପଣମାନଙ୍କର ସ୍ନେହ ସଦିଚ୍ଛା ରହିଲେ ଆମ ଟିମ୍ ନିଶ୍ଚୟ ଆଗକୁ ଆଗେଇବ। ଆଜି ଖେଳ ଦେଖିବାର ମଜା ଆମେ ନେବା। ପୁଣି ଥରେ 3:30କୁ ଅପେକ୍ଷା। ଆସନ୍ତାକାଲି ମୁଁ ପୁଣି ସେକେଣ୍ଡ ରିଭ୍ୟୁ ଦେବି। ମୁଁ ବର୍ତ୍ତମାନ ପୁରା ବାହାରେ ଅଛି, ତେଣୁକରି ପ୍ରପର୍ ରିସର୍ଚ୍ଚ ହେଇପାରିନି। ତଥାପି ଯାହା ଦେଖି ଟିଭିରୁ ଯେତିକି ମନେ ଅଛି, ତାହାରି ଉପରେ ଟିକେ ଏ କଥା କହିଦେଲି। ଯଦି ଭୁଲ ଭଟକା କିଛି ଥିବ, ମୋତେ କ୍ଷମା କରିବେ। ନମସ୍କାର, ରହୁଛି। ଆଜି ଯଦି ଖେଳ ମଜା ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।